अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସ କାମ କରିବା ପାଇଁ ଅଫିସ ଅଛି, ଘରେ ଅଫିସ କାମ କରିବା ଖରାପ ଅଭ୍ୟାସ। ଏ ମିଷ୍ଟର ଖୋରଣା ମତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ମୋ ମୁହଁରେ କ'ଣ କିଛି ଲାଗିଛି? ନା ତ, କିଛି ତ ନାହିଁ।
ଧାରା, ମୁଁ ତମକୁ କିଛି କହିଥାନ୍ତି।
ହଁ ତ କହୁନାହାନ୍ତି, ଆପଣଙ୍କ ପାଟିରେ କ'ଣ ତାଲା ଲଗାଇଛି? ହଁ, କହୁନାହାନ୍ତି।
ଶୁଣ, ତମେ ଏମିତି ରାଉଡିଜମ୍ ଦେଖିକି ମୋ ସାଙ୍ଗେ କଥାବାର୍ତ୍ତା କରିପାରିବନି। I really don't like it.
ଓହୋ, ତାହେଲେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆପଣଙ୍କ ଉପରେ ମୋ ରାଉଡିଜମ୍ ଦେଖିବା ବନ୍ଦ କରିବି, ଏଇଆ ତ? ହଁ।
ଏବେ ଯଦି ମୁଁ ଆଙ୍କୁ thanks ବି କହେ, ଆଙ୍କ ଭାଉ ଆହୁରି ବଢ଼ିଯିବ।
ଆରେ, ଆପଣଙ୍କୁ ଯଦି କିଛି କହିବାର ନାହିଁ ତାହେଲେ ମୁଁ ଯାଉଛି। ଆପଣ ଏଇଠି ଏମିତି ମୌନ ବ୍ରତ ଧାରଣ କରି ଥାଆନ୍ତୁ, ହେଲା?
Thank you. ଧାରା, ତମେ ଆଜି ଧ୍ରୁବ ପାଇଁ ଯାହା ବି କରିଛ, ତମ ପାଇଁ ସେ ତା ମିଛ ମ୍ୟାରେଜରୁ ମୁକ୍ତି ପାଇଯାଇଛି। ସେଥିପାଇଁ ମୁଁ ତମକୁ thank you କହିବାକୁ ଚାହୁଁଥିଲି।
ଯା ହଉ, ମୁଣ୍ଡରେ ଅକଲ ତ ଆସିଛି। ମିଷ୍ଟର ଖୋରଣାଙ୍କ ମୁହଁରୁ thanks ତ ଶୁଣିବାକୁ ମିଳୁଛି।
ତମେ ଯଦି ଚାହିଁବ, ଆ ବଦଳରେ ମୁଁ ତମକୁ କିଛି ବି କମ୍ପେନସେଟ୍ କରିବା ପାଇଁ ରେଡ଼ି ଅଛି।
ଅଭିନବ, ତମର ସାହସ କେମିତି ହେଲା ମୋ ରୁମକୁ ଆସିବା ପାଇଁ? How dare you! ଆମ ଦି ଜଣଙ୍କୁ ଯଦି ଏଠି କିଏ ଦେଖିନବ, ତାହେଲେ ଆମର ସବୁ ପ୍ଲାନ୍ ଖତମ ହେଇଯିବ। ଆରେ, କିଏ ଦେଖିଲେ ସେ କଣ ଭାବିବ? ସେ ଭାବିବ ମୁଁ ତମ ସହିତ ମିଶି ସବୁ କାମ କରୁଛି।
ହଁ, ସେ କଥା ତ ସତ ନା। ଆପଣ ମୋ ସାଙ୍ଗରେ ମିଶିଛନ୍ତି, ମିଶିକି ଏ କାମ ସବୁ କରୁଛନ୍ତି, ତ ଏଥିରେ ଭୁଲ ରହିଲା କୋଉଠି? ହଁ ଇନ୍ଦ୍ରାଣୀ ମ୍ୟାଡାମ, ଗୋଟେ କଥା କାନ ଖୋଲିକି ଶୁଣନ୍ତୁ ଆଉ ମନେ ରଖନ୍ତୁ, ଆମେ ଯଦି କାଲି ଏ ଘରୁ ବାହାରିକି ଗଲୁ ତାହେଲେ ଆପଣଙ୍କୁ ଆମେ ଛାଡ଼ିବୁନି ନା, କେବେ ବି ନୁହେଁ। ନହେଲେ ଆପଣଙ୍କର ଏ ଅସଲ ଚେହେରାଟା ଆପଣଙ୍କ ଘର ଲୋକଙ୍କ ସାମ୍ନାରେ ପୁରାପୁରି ଖୋଲିଦବୁ।
ଅଭିନବ!
ଧୀରେ ଇନ୍ଦ୍ରାଣୀ ମ୍ୟାଡାମ, ଧୀରେ। ଏମିତି ଚିଲେଇଲେ କ'ଣ ହବ? ଏମିତି ବେଶୀ ପାଟି କରନ୍ତୁନି, ବରଂ ଆମେ କେମିତି ଏ ଘରେ ପରମାନେଣ୍ଟଲି ରହିବୁ ତାର ସଲ୍ୟୁସନ ବାହାର କରନ୍ତୁ, ସେ କାମ ଯାଇକି କରନ୍ତୁ। ଆଉ ଏବେ ତ ମୁଁ ଯାଉଛି। ଆପଣଙ୍କ ପୁଅ ନଜରରେ ଯଦି ଆପଣ ସବୁବେଳେ ଗୋଟେ ଆଇଡିଆଲ ମଦର ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଆମ କାମ କରିଦିଅନ୍ତୁ, ନହେଲେ ନାୟକ ନେହିଁ ଖଲନାୟକ ହୁଁ ମେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।